Middle class family. ଯେତେବେଳେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଗୋଟେ ଛୋଟ ଛୁଆଟେ ଜନ୍ମ ନିଏ, ସେତେବେଳେ ସେ ନିଜ ସହ ନିଜ କାନ୍ଧରେ ନେଇ ଆସେ ପରିବାର ଲୋକଙ୍କର ଆଶା ଆଉ ସ୍ୱପ୍ନ। ନିଜର ଅଜାଣତରେ ବି ଫିକ୍ସ ହେଇଯାଇଥାଏ ତା'ର ଜୀବନର ଲକ୍ଷ୍ୟ। ଛୋଟବେଳୁ ସେ କୁନି ଆଖିରେ ସଜେଇ ହେଇଥାଏ କେତେ ଯେ ସ୍ୱପ୍ନ। ଶୁଏ ସ୍ୱପ୍ନ ଦେଖି ଆଉ ଉଠେ ମଧ୍ୟ ସ୍ୱପ୍ନ ଦେଖି। ଇଚ୍ଛା ଥାଏ ଜୀବନରେ କିଛି ବଡ଼ କରି କରିବାକୁ। ନିଜ ଭିତରେ ଥିବା ଅଜଣା ମଣିଷଟିକୁ ବାହାରକୁ ଆଣିବାର ଚେଷ୍ଟା ସବୁବେଳେ ଚାଲିଥାଏ। କିନ୍ତୁ ପରିବାରର ପରିସ୍ଥିତି, ଅନୁଶାସନର ପିଞ୍ଜରା ଭିତରେ ସତେ ଯେମିତି ସେ ମଣିଷଟା ଅଣନିଶ୍ୱାସୀ ହୋଇ ମରୁଥାଏ। ବୟସ ବଢ଼ି ଚାଲେ ଆଉ ସମୟର ସୁଅ ସହ ସ୍ୱପ୍ନ ସବୁକୁ ଆଖିର ଲୁହଧାରରେ ଧୋଇଦେବାକୁ ପଡ଼େ। ଆଗକୁ ବଢ଼ିଲେ କିଛି ଭୁଲ ହେବନି ତ? ଯଦି କିଛି ହେଲା ତେବେ ଘର ଲୋକଙ୍କୁ କି ଜବାବ ଦେବି? ବାହାର ଲୋକ କହିବେ କ'ଣ? ମୁଣ୍ଡ ତଳକୁ ହେଇଯିବନି ତ? ଏସବୁ କଥା ଭାବି ଭାବି ପ୍ରତ୍ୟେକ ଦିନ ଯେମିତି ଭିତରୁ ଭାଙ୍ଗିଯାଉ। ସ୍ୱପ୍ନ ଦେଖିବାର ଅଧିକାର ତ କେବଳ ସେଇ ଧନୀ ଲୋକମାନଙ୍କର ଅଛି। ଆମେ ତ କେବଳ ଏଠିକି ଜୀବନ ବିତେଇବାକୁ ଆସିଛୁ ନା। ଧନୀ ଲୋକେ ଖୁସିରେ ବଞ୍ଚନ୍ତି ଆଉ ଗରିବ ଲୋକ ଦୁଃଖରେ ମରି ମରି। ଆଉ ଆମେ ମିଡ଼ିଲ୍ କ୍ଲାସ୍ ଲୋକ ସବୁଦିନ ମରି ମରି ବଞ୍ଚୁ। ବେଳେବେଳେ ଏଇ ଜୀବନକୁ କାହାର ଅଭିଶାପ କି ଆର ଜନ୍ମର ପୁଣ୍ୟ କହିବା ଠିକ୍ ହେବ କି ଭୁଲ ହେବ ଜାଣିପାରେ ନା। କ'ଣ ବା ଆଉ କରିହେବ, ଆମେ ତ ଏମିତି। ବାଟରେ ଗଲାବେଳେ ଯଦି କାହା ସହ ଅଜାଣତରେ ଧକ୍କା ହେଇଯାଏ, ତେବେ ଆମେ ଜାଣିଶୁଣି ଚୁପ୍ ରହୁ, ଡରରେ ନୁହେଁ। ଚୁପ୍ ରହୁ ଏଥିପାଇଁ କି କାଳେ କଥାଟା ବଡ଼ ହୋଇ ଘର ଆଡ଼େ ପଳେଇବ। ଯେଉଁ ବୟସରେ ବଡ଼ ଘର ଛୁଆମାନେ ଅଏସ କରି ହଜାର ହଜାର ଟଙ୍କା ଉଡ଼େଇ ଦିଅନ୍ତି, ଆମେ ସେଠି ମାତ୍ର 100 ଟଙ୍କା ଖର୍ଚ୍ଚ କରି ଦିନ ଯାକ ଭାବୁଥାଉ। ଟିକେ ଖୁସିରେ ଅଧିକ ଖୁସି ହେଇଯାଉ ଆଉ ଟିକେ ଦୁଃଖରେ ପୁରା ଭାଙ୍ଗି ପଡ଼ୁ। ଇଚ୍ଛା ତ ଥାଏ କିଛି ବଡ଼ କରି ବାପା ମାଆଙ୍କୁ ଗର୍ବିତ କରିବାକୁ, କିନ୍ତୁ ସେ ସୁଯୋଗ ଯେମିତି ଆମ ହାତ ପାହାନ୍ତାରେ ଥାଏ ଆଉ ଆମେ ତାକୁ ଧରିପାରୁନା। ଘର ଲୋକ ଆମ ଖୁସି ପାଇଁ ନିଜ ଖୁସିକୁ ହଜେଇ ଦିଅନ୍ତି ଆଉ ଆମେ ତାଙ୍କ ଆଶା ପାଇଁ ନିଜ ସ୍ୱପ୍ନକୁ ମଧ୍ୟ ସାକ୍ରିଫାଇସ୍ କରିଦେଉ। ଏଇ ତ ଜୀବନ। ଏତେ ବାଟ କେମିତି ଆସିଲି ଜଣା ନାହିଁ, ଆଗକୁ କୁଆଡ଼େ ଯିବି ତାହା ବି ଜଣା ନାହିଁ। କେବଳ ମନରେ ଦୁଃଖ ଆଉ ମୁହଁରେ ଛୋଟ ହସଟିଏ ଧରି କୁହୁଡ଼ି ରାସ୍ତାରେ ଆଗେଇ ଚାଲିବା କଥା। କହିବାକୁ ତ ବହୁତ କଥା ଅଛି। All the best.